ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସାରସ୍ୱତ ନମସ୍କାର ଓ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ଜ୍ଞାନ ପ୍ରକାଶ ଏକ ଅଭିନବ କାର୍ଯ୍ୟକ୍ରମର ଆରମ୍ଭ କରିଛି। ପ୍ରତ୍ୟେକ 30ଟି ଜିଲ୍ଲାର କଳା, ଭାସ୍କର୍ଯ୍ୟ, ସ୍ଥାପତ୍ୟ, ସଂସ୍କୃତି ଇତ୍ୟାଦିକୁ ନେଇ ଛାତ୍ରଛାତ୍ରୀମାନଙ୍କ ଅବଗତି ନିମନ୍ତେ ସ୍ୱତନ୍ତ୍ର ଭାବରେ କବିତା ଆସର ଶୀର୍ଷକ ମୋ ଜନ୍ମମାଟି ମୋ ଜିଲ୍ଲା ଅନୁଷ୍ଠିତ ହେଉଛି। ବିଶେଷ ସୂଚନା: ଏହି ସ୍ୱତନ୍ତ୍ର ଆସର ଆଲଫାବେଟିକାଲି ପ୍ରଥମରେ ନିମ୍ନ ଭାଗ ଏସ୍ରୁ ସୁନ୍ଦରଗଡ଼ ଜିଲ୍ଲାରୁ ଆରମ୍ଭ ହୋଇ ଏ ଅନୁଗୁଳ ଜିଲ୍ଲା ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଚାଲିବ। ଯେହେତୁ ଜିଲ୍ଲାର କ୍ରମ ଅନୁସାରେ କବିତା ଆସର ହେବ, ସମସ୍ତ କବିବନ୍ଧୁମାନଙ୍କୁ ଅନୁରୋଧ, ସେହି ଅନୁସାରେ ଆପଣମାନେ ନିଜ ନିଜ ଜିଲ୍ଲାର ସ୍ୱତନ୍ତ୍ରତାକୁ ନେଇ କବିତା ଲେଖି ମୋବାଇଲକୁ ସମାନ୍ତରାଳ ଭାବେ ରଖି କବିତାର ଭିଡ଼ିଓ ପ୍ରସ୍ତୁତ କରନ୍ତୁ। ସୁନ୍ଦରଗଡ଼ ଜିଲ୍ଲାର କବିବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ପ୍ରଥମରେ ତାଙ୍କର କାର୍ଯ୍ୟକ୍ରମ ଆମକୁ ଦେଇଛନ୍ତି ଏବଂ ୟା ପରେ ପରେ ଆସୁଛି ସୁବର୍ଣ୍ଣପୁର ଜିଲ୍ଲା। ଧନ୍ୟବାଦ। ପ୍ରିୟ ଦର୍ଶକ ବନ୍ଧୁ, ଏଇଭଳି ଅନେକ ଉପାଦେୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଦୟାକରି ଆମର ଚ୍ୟାନେଲ ଜ୍ଞାନ ପ୍ରକାଶକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ୟା ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ନୂଆ ନୂଆ ନୋଟିଫିକେସନ୍ସ ଆପଣ ଶୀଘ୍ର ପାଇପାରିବେ।
ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର କବିତା ଆସରକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ମୁଁ ବିଜୟିନୀ ଜେନା, ସୁଦୂର ରାଉରକେଲା ସୁନ୍ଦରଗଡ଼ରୁ। ଆଜିର କବିତାର ଶୀର୍ଷକ ମୋ ଜନ୍ମମାଟି ମୋ ଜିଲ୍ଲା। ମୋ ଜନ୍ମମାଟି ମୋ ଜିଲ୍ଲା। ଓଡ଼ିଶାର ଜିଲ୍ଲା 30 ମଧ୍ୟରେ ଅଛି ମୋ ଜନମ ଭୂଇଁ। ସବୁଠୁ ସୁନ୍ଦର ସୁନ୍ଦରଗଡ଼ ସେ, ସେପରି ସ୍ଥାନଟେ ନାହିଁ। ଇତିହାସ କହେ ଥିଲା ଏହା ପରା ଗଙ୍ଗପୁର ରାଜ୍ୟ ରାଜଧାନୀ। ରାଜା ସୁଶାସକ ଦୟାଳୁ ନିର୍ଭୀକ ଥିଲେ ଭାରି ସ୍ୱାଭିମାନୀ। ତା ଚାରି ପାରୁଶେ ଘେରି ରହିଅଛି ଘନ ବନ ପରବତ। ତା ଚାରି ପାରୁଶେ ଘେରି ରହିଅଛି ଘନ ବନ ପରବତ। ଗରବେ ତାହାର ରହିଅଛି ଭରି ବହୁ ଖଣିଜ ସମ୍ପଦ। ଖଣି ଖାଦାନରୁ ଲୌହ ମାଙ୍ଗାନିଜ ଲାଇମ୍ ଷ୍ଟୋନ୍ ପାଇ କେତେ କେତେ କଳ କାରଖାନା ବସି ଦେଇଛି ଜୀବିକା ଯୋଗାଇ। ଇବ୍ ଶଙ୍ଖ ସହ ବ୍ରାହ୍ମଣୀ କୋଇଲି, ଇବ୍ ଶଙ୍ଖ ସହ ବ୍ରାହ୍ମଣୀ କୋଇଲି ନଦୀ ଏଠି ପ୍ରବାହିତ। ଜଳ ସମ୍ପଦରେ ପୁଷ୍ଟ ମା ମୋର ବାଣ୍ଟି ଦେଉଛି ଅମୃତ, ବାଣ୍ଟି ଦେଉଛି ଅମୃତ। ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରେ ସୁନ୍ଦରଗଡ଼ ସମୃଦ୍ଧ। ପ୍ରାକୃତିକ ସାଂସ୍କୃତିକ ବିଭବରେ ଅଟଇ ସେ ରୁଦ୍ଧିମନ୍ତ, ଅଟଇ ସେ ରୁଦ୍ଧିମନ୍ତ। ଖଣ୍ଡାଧାର ନାମେ ଜଳପ୍ରପାତ ଯେ ମନ କିଣେ ସଭିଙ୍କର। ସତେ କି ପାହାଡ଼ି କନ୍ୟା ଲମ୍ଫ ଦେଇ ଦେଖାଉଛି ଦମ୍ଭ ତାର, ଦେଖାଉଛି ଦମ୍ଭ ତାର। ଇସ୍ପାତ ନଗରୀ ରାଉରକେଲାଟି ମୋ ଜିଲ୍ଲାର ପ୍ରାଣକେନ୍ଦ୍ର। ବହୁ ଜାତି ଧର୍ମ ଭାଷାରୁ ଶୁଭଇ ସଂହତି ଏକତା ସ୍ୱର, ସଂହତି ଏକତା ସ୍ୱର। ବେଦବ୍ୟାସ ଶୈବ ମନ୍ଦିର ମହିମା, ବେଦବ୍ୟାସ ଶୈବ ମନ୍ଦିର ମହିମା ବର୍ଣ୍ଣିବାକୁ ଭାଷା ନାହିଁ। ବ୍ୟାସଦେବ ମୁନି ରଚିଥିଲେ ବସି ମହାଭାରତ ଗ୍ରନ୍ଥଟି, ମହାଭାରତ ଗ୍ରନ୍ଥଟି। ମିନତୀ ଅପାଠୁ ଦିଲୀପ ତିର୍କୀ ଯାଏଁ ଖେଳେ ରଚିଗଲେ ନାମ। ମିନତୀ ଅପାଠୁ ଦିଲୀପ ତିର୍କୀ ଯାଏଁ ଖେଳେ ରଚିଗଲେ ନାମ। ବିର୍ସା ମୁଣ୍ଡା ପରି ବୀର ସନ୍ତାନ ସୁନ୍ଦରଗଡ଼ର ମାନ, ସିଏ ସୁନ୍ଦରଗଡ଼ର ମାନ। ମାଦଲର ସହ କରମା ନାଚରେ, ମାଦଲର ସହ କରମା ନାଚରେ ଝୁମଇ ଭୂମିରୁ ଭୂମା। ଖୋସାରେ ସଜେଇ ଫୁଲଟି କୁରେଇ ନାଚେ ମୁଁ ଧିତାଙ୍ଗ ତିଙ୍ଗା, ନାଚେ ମୁଁ ଧିତାଙ୍ଗ ତିଙ୍ଗା, ନାଚେ ମୁଁ ଧିତାଙ୍ଗ ତିଙ୍ଗା। ସୁନ୍ଦରଗଡ଼ ମୋ ଜିଲ୍ଲା, ଭାରି ସୁନ୍ଦର ଏ ଜିଲ୍ଲା। ନମସ୍କାର, ଧନ୍ୟବାଦ।
ନମସ୍କାର। ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ସାହିତ୍ୟ ସାଧକ ସାଧିକାମାନଙ୍କୁ ମୁଁ ଶ୍ରୀମତୀ ନିରୁପମା ପତି ରାଉରକେଲାରୁ ଭକ୍ତିପୂତ ପ୍ରଣାମ ଏବଂ ଶୁଭେଚ୍ଛା ଜଣାଉଛି। ବଡ଼ ଖୁସିର ବିଷୟ ଯେ ଜ୍ଞାନ ପ୍ରକାଶର ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ ଜିଲ୍ଲା ଭିତ୍ତିକ କବିତା ଆସରର ଶୀର୍ଷକ ହେଉଛି ମୋ ଜନ୍ମମାଟି ମୋ ଜିଲ୍ଲା। ଏଣୁ ପ୍ରଥମେ ସୁନ୍ଦରଗଡ଼ ଜିଲ୍ଲାରୁ ମୁଁ ଶ୍ରୀମତୀ ନିରୁପମା ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ବିଶେଷ କରି ଜ୍ଞାନ ପ୍ରକାଶର ଏପରି କାର୍ଯ୍ୟକ୍ରମକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆସନ୍ତୁ ଶୁଣିବା ସ୍ୱରଚିତ କବିତାଟି ମୋ ଜନ୍ମମାଟି ମୋ ଜିଲ୍ଲା। ଐଶ୍ୱର୍ଯ୍ୟ ଧାରିଣୀ ପ୍ରକୃତି ଶୋଭିନୀ ସୁନ୍ଦରଗଡ଼ ମୋ ଜନମ ଭୂଇଁ, ରତ୍ନଗର୍ଭାମୟୀ ସ୍ୱର୍ଣ୍ଣ ବିଭୂଷିତା, ରୂପ ମାଧୁର୍ଯ୍ୟର ତୁଳନା ନାହିଁ। ବୀରପ୍ରସବିନୀ ଶକ୍ତି ସ୍ୱରୂପିଣୀ ନଦୀ ନିନାଦିନୀ ମୋ ମାତୃଭୂଇଁ, ସୌନ୍ଦର୍ଯ୍ୟମୟୀ ଅମୃତଦାୟିନୀ, ଧନ୍ୟ ହେଲି କୋଳେ ଜନମ ପାଇ। କୀର୍ତ୍ତି କିରୀଟିନୀ ପବିତ୍ର ପ୍ଳାବିନୀ ଏନ୍ତୁଡ଼ି ଶାଳରୁ ସାକ୍ଷୀ ମୋହର, ତାପାଣି ପବନ ଦେହେ ମୁଁ ବୋଳିଛି ଯଶ ଗୌରବେ ସେ ଗନ୍ତାଘର। ପୁଣ୍ୟ ବେଦବ୍ୟାସ ରଚେ ଇତିହାସ ମନ୍ଦିର ମାଳିନୀ ଅପୂର୍ବ ଶୋଭା, ପୁଣ୍ୟ ବେଦବ୍ୟାସ ରଚେ ଇତିହାସ ମନ୍ଦିର ମାଳିନୀ ଅପୂର୍ବ ଶୋଭା। ଇସ୍ପାତ ନଗରୀ ରାଉରକେଲା ସେ, ଇସ୍ପାତ ନଗରୀ ରାଉରକେଲା ସେ, ଖଣ୍ଡାଧାରା ବିଜେ ଅନିନ୍ଦ୍ୟ ଆଭା। ରାଜା ରାଜୁଡ଼ାଙ୍କ ଐତିହ୍ୟ ସଂସ୍କୃତି ଧନ ପ୍ରାଚୁର୍ଯ୍ୟର ରତନମୟୀ, ଶଙ୍ଖ ସରସ୍ୱତୀ ପବିତ୍ର ବ୍ରାହ୍ମଣୀ ତ୍ରିବେଣୀ ସଙ୍ଗମ ମହିମା ଗାଇ। ବକ୍ଷେ ଜଳାଧାର ମନ୍ଦିରା ମହଲ କୋଏଲ ଇବର ପୁଣ୍ୟ ପ୍ଳାବନ, ନେହେରୁ ଇନ୍ଦିରା ବାଟିକା ଭ୍ରମଣ କୋଇଡ଼ା ଯୋଡ଼ାର ଖଣି ଖାଦାନ, ନେହେରୁ ଇନ୍ଦିରା ବାଟିକା ଭ୍ରମଣ କୋଇଡ଼ା ଯୋଡ଼ାର ଖଣି ଖାଦାନ। ଜାତି ଜନଜାତି ହିନ୍ଦୁ ମୁସଲିମ ଶିଖ ଖ୍ରୀଷ୍ଟିଆନ ସ୍ୱପରିବାର, ଜାତି ଜନଜାତି ହିନ୍ଦୁ ମୁସଲିମ ଶିଖ ଖ୍ରୀଷ୍ଟିଆନ ସ୍ୱପରିବାର, ଶାନ୍ତି ମୈତ୍ରୀ ପ୍ରୀତି ସ୍ନେହ ବନ୍ଧନରେ ଏକ ସୂତ୍ରେ ବନ୍ଧା ମୁକ୍ତାମାଳାର। ଶୀତ ବସନ୍ତର ଦକ୍ଷିଣା ମଳୟ, ଶୀତ ବସନ୍ତର ଦକ୍ଷିଣା ମଳୟ, ବିହଙ୍ଗିନୀ ତାନ କି ମନୋହର, ବିହଙ୍ଗିନୀ ତାନ କି ମନୋହର। ହେମନ୍ତ ଶିଶିରେ ନିହାର ବଳୟେ ଚତୁର୍ଦିଗେ ଖେଳେ ବୀଣା ଝଙ୍କାର, ଚତୁର୍ଦିଗେ ଖେଳେ ବୀଣା ଝଙ୍କାର। ତପି ଯୋଗୀ ଋଷି ମହାପୁରୁଷଙ୍କ ଜନମରୁ ଜୁଇ ଜଳେ ଏଠାରେ, ଜନମରୁ ଜୁଇ ଜଳେ ଏଠାରେ। କ୍ରୀଡ଼ା ଆକାଶର ଉଜ୍ଜଳ ତାରକା ସମ୍ମାନିତ ହୁଏ ସାରା ବିଶ୍ୱରେ, ସମ୍ମାନିତ ହୁଏ ସାରା ବିଶ୍ୱରେ। ଫଗୁଣର ହୋଲି ଚଇତି ଯାତରା ଦଶହରା ନୂଆ ଖାଇ ଜୁଆର, ଜାଗରର ମେଳା ଆନନ୍ଦ ଉଲ୍ଲାସ, ଦୀପାବଳି ଛଟ୍ ପୂଜା ଆସର, ଦୀପାବଳି ଛଟ୍ ପୂଜା ଆସର। ପୁଣ୍ୟତୋୟା ମାଟି ସୁଜଳା ସୁଫଳା ଲଳିତ କଳାର ସେମୁଖ ସାକ୍ଷୀ, ନୀତି ସଂସ୍କୃତିର ଚିରନ୍ତନ ସାଥୀ, ନୀତି ସଂସ୍କୃତିର ଚିରନ୍ତନ ସାଥୀ, ନୃତ୍ୟ ସଙ୍ଗୀତର ସେ ହିତାକାଂକ୍ଷୀ। ବିର୍ସା ମୁଣ୍ଡା ପରି ଆଦର୍ଶ ଆଚରି ମାତୃଭୂମି ସେବା ସବୁଠୁ ବଡ଼, ଉତ୍କଳ ଭୁବନେ ଅତି ଆପଣାର, ଧନ୍ୟ ମୋର ଜିଲ୍ଲା ସୁନ୍ଦରଗଡ଼। ଉତ୍କଳ ଭୁବନେ ଅତି ଆପଣାର, ଧନ୍ୟ ମୋର ଜିଲ୍ଲା ସୁନ୍ଦରଗଡ଼। ଧନ୍ୟବାଦ, ନମସ୍କାର।
ନମସ୍କାର। ଜ୍ଞାନପ୍ରକାଶ ଏଜୁକେସନାଲ ଟ୍ରଷ୍ଟ ତରଫରୁ ସମସ୍ତଙ୍କୁ ପ୍ରଣାମ। ମୁଁ ଶ୍ରୀମତୀ ରଞ୍ଜିତା ପଣ୍ଡା ସୁନ୍ଦରଗଡ଼ରୁ ସୁନ୍ଦରଗଡ଼ ବନବୈଭବ ଉପରେ ଗୋଟେ କବିତା ଗାନ କରୁଛି। ଶ୍ୟାମ ସବୁଜିମା କିବା ଅନୁପମା ସୁନ୍ଦରଗଡ଼ର ବନବୈଭବ, ଅନିନ୍ଦ୍ୟ ପ୍ରକୃତି ହୋଇ ଶୋଭାବତୀ ଅପରୂପେ ମଣ୍ଡିଛି ସର୍ବାଙ୍ଗ ତବ। ଝରାଇ ନିର୍ଝର ତୋର ଖଣ୍ଡାଧାର ଗାଏ ତାର ଝର ଉଚ୍ଚାଙ୍ଗ ସଙ୍ଗୀତ, ସପ୍ତ ଶାଖାମାନେ ଗୁରୁ ଘର୍ଘର ସ୍ୱନେ ଗାଇ ଯାନ୍ତି କିବା ପ୍ରକୃତି ଗୀତ। ଦୂରେ କାହିଁ ଦୂରେ ଦିଗ୍ବଳୟ ପାରେ ଲୁଚିଯାନ୍ତି ରବି ଶୈଳ କୋଳରେ ଉଷା ବନ୍ୟବିଭା କିବା ମନୋଲୋଭା, ନବାରୁଣ ଆସେ ରକ୍ତିମ ଅଧରେ। ମଧୁର ହିଲ୍ଲୋଳେ କାକଳି ଗୀତରେ ଝରିଯାଏ ସତେ ଅବା ସାମବେଦ। ମୃଦୁ ସମୀରଣ କରି ଗୁଞ୍ଜରଣ କବି ପ୍ରାଣେ ଭରେ ନବ ଆହ୍ଲାଦ। ଶୈଳ ବନାନୀ ମଣ୍ଡିଣ ଅବନୀ ସାମଦ୍ରୁପଦଳେ ଶ୍ରୀଅଙ୍ଗ ମଣ୍ଡିତ, ପିନ୍ଧିଅଛି କିବା ଶ୍ୟାମ ମନୋଲୋଭା ଶାଢ଼ୀ ମୋ ସୁନ୍ଦରଗଡ଼ ନିରତ। ମଧୁ ବରଷିଣ ସେ ମନ୍ଦିରା ଡ୍ୟାମ ଯୋଗାଏ ନରେ ସୁମଧୁର ଜଳ। ସାନ ଘୋଘର କିବା ସୁମଧୁର ପ୍ରକୃତି ସଙ୍ଗୀତ ଗାଏ ଚମତ୍କାର। ଆଦିମ ସଙ୍ଗୀତ ସଂସ୍କୃତିର ଗାଥା ଖୋଦିତ ଉଷାକୋଠି ଗିରି ଗହ୍ୱରେ। ହିମଗିରିର ସୌମ୍ୟ ରୂପ ଅନୁପମ ଅତୀତ ଗୌରବ ଗାଏ ସଜଳେ। ତିନି ଚତୁର୍ଥାଂଶ ବନ ଅବଶେଷ ମହିରି ଅମାପ ଖଣିଜ ବିଭାବ, ଭରିଛି ପ୍ରକୃତି ଅନଙ୍ଗ ବିଭୂତି ସନ୍ତାନେ ତାର ଅର୍ପିଛି ସରବ। ଆଦିବାସୀ ସୁନ୍ଦରୀ ମଣ୍ଡି ଗଭାତାରୀ ନାଚଇ ଗାଇ ମଧୁର ସଙ୍ଗୀତ, ତା ସାଙ୍ଗେ ସଙ୍ଗାତ କରି ପଦପାତ ଝରାଏ କଣ୍ଠୁ ମୃଦୁ ମଧୁ ଗୀତ। ଏହି ସୁନ୍ଦରଗଡ଼ର ପ୍ରକୃତିର ଗଡ଼ ଯହିଁ ଭରପୁର ଶୋଭା ଅନିନ୍ଦ୍ୟ, ଭରିଥିଲା ଦିନେ କାବ୍ୟଧାରା ମନେ ଆଦ୍ୟ ଯୌବନେ ଭରି ନବ ଛନ୍ଦ। ସୌନ୍ଦର୍ଯ୍ୟର ସ୍ଥଳୀ ପ୍ରକୃତି ସୁନ୍ଦରୀ ଅଙ୍ଗେ ଅନୁପମ ଲାବଣ୍ୟ ଭରି, ହୃଦୟ ତାର ଧରି ଗିରି ଅସୁମାରୀ ତପସ୍ୱୀ ସମ ଥାନ୍ତି ବିଭୁଙ୍କୁ ସୁମରି। ମହ୍ଲାର ରାଗିଣୀ ଗାଇ ବ୍ରାହ୍ମଣୀ ବହିଯାନ୍ତି ହୋଇ ଜୀବନ ରେଖା। କାହିଁ କେତେ ଋଷି ବେଦବ୍ୟାସ ବସି ରଚିଗଲେ ତହିଁ ଅନୁପମ ଲେଖା। ଦେଖିଣ ତାହାର ସୌନ୍ଦର୍ଯ୍ୟ ବ୍ୟବହାର ସତ୍ୟ ଶିବ ସୁନ୍ଦର ହେଲେ ବିରାଜ। ବ୍ରାହ୍ମଣୀ ବେଳାରେ ଅବା ସେ ଘୋଘରେ ଜଳି ଉଠେ ଦୀପାଳି ଦିବସ ସଞ୍ଜ। ଏହି ଶୋଭାବନ ଆଜିକି ସ୍ୱପନ ହଜିଲାଣି ତାର ବନ ବୈଭବ। ସମ୍ପଦ ସଂକୁଳ ନ ଲଭି ଆଶ୍ରୟ ହେଲେଣି ଆଜି ବିଲୁପ୍ତ ସରବ। ଦୁର୍ବାର ଲାଳସା ମଣିଷର ତୃଷ୍ଣା ତାର ଶାଣିତ ଅସ୍ତ୍ରର ଧାରେ, ଭୁଲୁଣ୍ଠିତ କେତେ ମହୀରୁହ ସତେ ଧ୍ୱଂସସ୍ତୂପ ସାଜିଛି ବନ ଅଚିରେ। କେତେ କାରଖାନା କରିଛି ସୃଜନା ଭୁଲୁଣ୍ଠିତ କରି ପ୍ରକୃତି ବିଭାବ। ନାଶିଲାଣି ଶିରୀ ଧୂମ୍ର ଗଗନେ ଭରି ଜହ୍ଲାଦ ପାଲଟିଛି ନିର୍ମମ ମାନବ। କେତେ ଗୁଳ୍ମରାଶି ରୋଗ ଦୁଃଖ ନାଶି ମଣ୍ଡିଥିଲେ ପରା ଏଇ ଜଗତ, ହେଲେ ଅବଲୁପ୍ତ ବନଜୀବ ସତ ମାନବ ବାସନାର ନାହିଁଟିଏ ଅନ୍ତ। ସୁନୀଳ ଅମ୍ବରେ ବିଷ ଧୂଆଁ ଖେଳେ ନଦୀ ଜଳ ପାଲଟିଛି ଆଜି ବିଷ। ସେ ଲୌହ ସମ୍ପଦ କରୁଣ ଉଚ୍ଛେଦ ଭସ୍ମାସୁର ଅବା ସାଜିଛି ମାନବ। ନମସ୍କାର।
ମୋ ଜନ୍ମମାଟି ମୋ ଜିଲ୍ଲା। କବୟିତ୍ରୀ ଜ୍ୟୋତି ପାଣିଗ୍ରାହୀ। ଓଡ଼ିଶା ରାଜ୍ୟର ଉତ୍ତର ଦିଗେ ରହିଛି ମୋ ଜିଲ୍ଲା ସୁନ୍ଦରଗଡ଼। ବଣେଇଠାରୁ ହିମଗିରି ଯାଏ ଲମ୍ବିଛି ମୋ ଜିଲ୍ଲାର ପରିସୀମା। ପାହାଡ଼, ବନ, ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ମନଲୋଭା ମୋ ଜିଲ୍ଲା। ସିମେଣ୍ଟ ସହର ରାଜଗାଙ୍ଗପୁର, ଇସ୍ପାତ ସହର ରାଉରକେଲା ଶିଳ୍ପାଞ୍ଚଳ ନାମେ ଯେ ଖ୍ୟାତ। ଇବ ଓ ବ୍ରାହ୍ମଣୀ ନଦୀ ବହି ମୋ ଜିଲ୍ଲାଟି ଦିଶୁଛି ଅତୀବ ସୁନ୍ଦର। ଶଙ୍ଖ ଓ କୋଇଲି ନଦୀର ସଙ୍ଗମ ସ୍ଥଳେ ରହିଛି ବେଦବ୍ୟାସ ଶିବାଳୟ। ପୁଣି ରାଜଗାଙ୍ଗପୁର ପାଶେ ରହିଛି ଶିବାଳୟ ଘୋଘର ବାବା ମନ୍ଦିର। ମୋ ଜିଲ୍ଲା ଯେ ଆଦିବାସୀ ଅଧ୍ୟୁଷିତ, ସଂସ୍କୃତି ଚଳଣି ପରମ୍ପରାରେ ଉଜ୍ଜୀବିତ। ଭଞ୍ଜ କଳାକେନ୍ଦ୍ର, ସ୍ୱସ୍ତି ଇସ୍ପାତ, ସୁନାଫୁଲ, ଉନ୍ମେଷ ସାହିତ୍ୟିକ ଅନୁଷ୍ଠାନରେ ମୋ ଜିଲ୍ଲାଟି ଅଟଇ ଖ୍ୟାତ। ପ୍ରାକୃତିକ ସୁନ୍ଦରତାରେ ମୋ ଜିଲ୍ଲା ଖଣ୍ଡାଧାର ଜଳପ୍ରପାତ, ପିତାମହଲ ମନ୍ଦିରା, ସରବଗଡ଼ ଡ୍ୟାମରେ ଶୋଭିତ। ଶିକ୍ଷା, ସ୍ୱାସ୍ଥ୍ୟ, ଖଣି, ରାଜପଥ ପ୍ରତିଟି କ୍ଷେତ୍ରେ ମୋ ଜିଲ୍ଲା ଉନ୍ନତ। ଶିଶୁଠାରୁ ଯୁବ ପ୍ରତିଭା, କଳା, ସାହିତ୍ୟ, ସଂସ୍କୃତି, କ୍ରୀଡ଼ା କ୍ଷେତ୍ରେ ମୋ ଜିଲ୍ଲା ସମ୍ମାନିତ। ହକି ଖେଳରେ ମୋ ଜିଲ୍ଲା ରାଜ୍ୟ ତଥା ଆନ୍ତର୍ଜାତିକ ସ୍ତରରେ ଗୌରବାନ୍ୱିତ। ଏଇ ତ ମୋ ଜନ୍ମ ମାଟି, ମୋ ଜିଲ୍ଲା।
ସୁନ୍ଦରଗଡ଼ ଜିଲ୍ଲାରୁ ମୁଁ ମୀନକେତନ ମିଶ୍ର, କବି ଓ ଆକାଶବାଣୀ ଗୀତିକାର। ଆଜି ଜ୍ଞାନ ପ୍ରକାଶ ଚ୍ୟାନେଲ ମାଧ୍ୟମରେ ମୋର ସ୍ୱରଚିତ ଗୋଟିଏ କବିତା ଆବୃତ୍ତି କରୁଛି। କବିତାର ଶୀର୍ଷକ ମୋ ଜନ୍ମ ମାଟି ମୋ ଜିଲ୍ଲା। ମୋ ଜନ୍ମ ମାଟି ମୋ ଜିଲ୍ଲା। ମୋ ଜନ୍ମ ମାଟି ମୋ ଜିଲ୍ଲା ଆହା, ନା ତା ସୁନ୍ଦରଗଡ଼। ମୋ ଜନ୍ମ ମାଟି ମୋ ଜିଲ୍ଲା ଆହା, ନା ତା ସୁନ୍ଦରଗଡ଼। ସୁନ୍ଦର ସତେ ସୁନ୍ଦରଗଡ଼, ମୋ ଜିଲ୍ଲା ମୋ ପାଇଁ ବଡ଼, ମୋ ଜିଲ୍ଲା ମୋ ପାଇଁ ବଡ଼। ଦର୍ଶନୀୟ ସ୍ଥାନ ହନୁମାନ ବାଟିକା ରାଉରକେଲା ପାଖରେ। ଦର୍ଶନୀୟ ସ୍ଥାନ ହନୁମାନ ବାଟିକା ରାଉରକେଲା ପାଖରେ। ଖଣ୍ଡାଧାର ଜଳ ପ୍ରପାତର ଶୋଭା କୋଟି ଜନ ମନୋହରେ। ମହାତୀର୍ଥ ସ୍ଥାନ ବେଦବ୍ୟାସ ମନ୍ଦିର। ମହାତୀର୍ଥ ସ୍ଥାନ ବେଦବ୍ୟାସ ମନ୍ଦିର, ପୁନଶ୍ଚ ଉଷାକୋଠି। ମନ ଓ ନୟନ ପବିତ୍ର ହୋଇ, ମନ ଓ ନୟନ ପବିତ୍ର ହୋଇ ପାଦ ପଡ଼ିଗଲେ ଏଠି। ସରଫଗଡ଼ ଡ୍ୟାମ୍ ପ୍ରସିଦ୍ଧ ସତରେ, ସରଫଗଡ଼ ଡ୍ୟାମ୍ ପ୍ରସିଦ୍ଧ ସତରେ ପିକନିକ ସ୍ଥଳ ପାଇଁ। ଦୂର ଦୂରାନ୍ତରୁ ପିକନିକ ପ୍ରେମୀ ଆସନ୍ତି ଏଠିକି ଧାଇଁ। ଇରାବତୀ ନାମ ଥିଲା ଅତୀତରେ, ଇରାବତୀ ନାମ ଥିଲା ଅତୀତରେ, ଏବେ ଇବ୍ ନାମ ଧରି। ଆମ ଜିଲ୍ଲା ଦେଇ ବହୁଛେ ନଦୀ, ଆମ ଜିଲ୍ଲା ଦେଇ ବହୁଛେ ନଦୀ, ଆମ ଅଞ୍ଚଳର ଶିରୀ। ନୃତ୍ୟ ଗୀତ ପୁଣି କ୍ରୀଡ଼ା କ୍ଷେତ୍ରରେ ସୁନ୍ଦରଗଡ଼ର ନାଁ। ନୃତ୍ୟ ଗୀତ ପୁଣି କ୍ରୀଡ଼ା କ୍ଷେତ୍ରରେ ସୁନ୍ଦରଗଡ଼ର ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ, ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ଅଛି, ଥିବ ପୁଣି ତାହା। ନୃତ୍ୟ ଗୀତ ପୁଣି କ୍ରୀଡ଼ା କ୍ଷେତ୍ରରେ ସୁନ୍ଦରଗଡ଼ର ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ଅଛି, ଥିବ ପୁଣି ତାହା, ଅଛି, ଥିବ ପୁଣି ତାହା। ଧନ୍ୟବାଦ। ଜୟ ଜଗନ୍ନାଥ।
କବିତାର ଶୀର୍ଷକ ହେଉଛି ମୋ ଜନ୍ମଭୂମି ମୋ ଜିଲ୍ଲା। ଏହି ମୋ ଜନ୍ମଭୂମି, ତାର ରସାଳ ମାଟି। ଏହି ମୋର ଜନ୍ମଭୂମି, ତାର ରସାଳ ମାଟି। ଏଠି ଝରେ ସରଗ ସ୍ନେହ ଆଉ ସରଗ ଖୁସି। ଏଠି ଝରେ ସରଗ ସ୍ନେହ ଆଉ ସରଗ ଖୁସି। ଜନନୀ ଜଠରୁ ହୋଇଲି ଭୂମିଷ୍ଠ, ଜନନୀ ଜଠରୁ ହୋଇଲି ଭୂମିଷ୍ଠ, ଏହି ପୁଣ୍ୟ ଭୂମିରେ ମୁହିଁ। ଓଡ଼ିଶା ରାଇଜେ ଖ୍ୟାତ ଏହି ଭୂମି ବେଦବ୍ୟାସ ପୀଠ ପାଇଁ। ଓଡ଼ିଶା ରାଇଜେ ଖ୍ୟାତ ଏହି ଭୂମି ବେଦବ୍ୟାସ ପୀଠ ପାଇଁ। ପ୍ରତିବର୍ଷ ଶ୍ରାବଣ ମାସରେ ଢାଲୁ ନେଇ ପାଣି ଭାର, ଜାକଜକମରେ ପାଳନ ହୁଏ ସେଠି ଜାଗର। ପୁଣ୍ୟ ସ୍ରୋତସ୍ୱିନୀ ବ୍ରାହ୍ମଣୀ ଏହି ଭୂମିରେ ବହାଏ ଅମୃତ ଧାରା। ଇରାବତୀ ତୀରେ ବିରାଜେ ମୋ ଜନ୍ମଭୂମି ଅବନକେଲା। ଏହି ମା କୋଳେ ଜନମି ଅଛନ୍ତି କେତେ କଳାକାର ପୁଣି, ଏହି ମା ପୁଣି ଜନମ ଦେଇଛି କେତେ କାରିଗର ଜାଣି। ଇରାବତୀ ତୀରେ ବିରାଜେ ମୋ ଜନ୍ମଭୂଇଁ ଅବନକେଳା। ସୁନ୍ଦରଗଡ଼ ଜିଲ୍ଲାର ରାଇଜେ ବିଖ୍ୟାତ ରାଉରକେଲା। ଏହି ମା କୋଳେ ଜନମି ଅଛନ୍ତି କେତେ କଳାକାର ପୁଣି, ଏହି ମା ପୁଣି ଜନମ ଦେଇଛି କେତେ କାରିଗର ଜାଣି। କବି ବିନୋଦ କେତେ କବିତା ଲେଖି ରଖି ଯାଇଛନ୍ତି ଯଶ। ଆସିବା ଜନର ସାକ୍ଷୀ ଏ ପଥ, ଫିରିବା ଜନର ବନ୍ଧୁ। କବି କୂଳେ ରଚିଛି ଯୁଗେ ଯୁଗେ ସେ ଇତିହାସ। ବୈଷ୍ଣୋଦେବୀ, ହନୁମାନ ବାଟିକା, ମନ୍ଦିରା ଡ୍ୟାମ, ଖଣ୍ଡାଧାର ଜଳପ୍ରପାତ, ସରଫଗଡ଼ ବନ୍ଧ ଅଟେ ଦର୍ଶନୀୟ ସ୍ଥାନ। 1948 ମସିହା ନବବର୍ଷ ଦିନ ଗାଙ୍ଗପୁର ଓ ବଣାଇଗଡ଼ ମିଶି ଗଠିତ ହେଲା ମୋ ଜିଲ୍ଲା ସୁନ୍ଦରଗଡ଼। ଏଠି ଲୋକ ସୁନ୍ଦର, ଭାଷା ସୁନ୍ଦର, ଭାବ ସୁନ୍ଦର। ସୁନ୍ଦର ତାର ନଦୀ ବନ ପାହାଡ଼ ଭୂଇଁ। ସୁନ୍ଦର ତାର ନଦୀ ବନ ପାହାଡ଼ ଭୂଇଁ।
ନୂଆଖାଇ, ରଥଯାତ୍ରା, ରାମନବମୀ, ନାମ ସଂକୀର୍ତ୍ତନ ବଢ଼ାଏ ଏଠି ପ୍ରେମର ଧାରା, ବଢ଼ାଏ ଏଠି ପ୍ରେମର ଧାରା। NIT Rourkela, ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟ ଅଟେ ଜିଲ୍ଲାର ଗର୍ବ, ଅଟେ ଜିଲ୍ଲାର ଗର୍ବ। ଏଇ ମୋ ଗାଁ ଅବନକେଲା, ଏଇ ମୋ ଜନ୍ମଭୂମି ସୁନ୍ଦରଗଡ଼ ଜିଲ୍ଲା। ଯେଉଁଠି ମୁଁ ବସିଛି, ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲାର ଆମ ସୀମାନ୍ତ। ଗୋଟେ ପଟେ ଝାରସୁଗୁଡ଼ା, ଆଉ ଗୋଟେ ପଟେ ଛତିଶଗଡ଼। ଏଇଟା ହେଉଛି ସେଇ ପବିତ୍ର ଇରାବତୀ, ଯେଉଁ ନଦୀ ଆମ ବହି ଆସୁଛି ସୁନ୍ଦରଗଡ଼ ଜିଲ୍ଲାରେ ଏବଂ ଅଟେ ଗୋଟେ ପବିତ୍ର ପୁଣ୍ୟ ସ୍ଥାନ, ଅଟେ ପବିତ୍ର ପୁଣ୍ୟ ସ୍ଥାନ।